ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ଭୋଟରମାନେ ଭୋଟ ଦେବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଭୋଟରମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଚାଲିଥିବା ଜଣାପଡ଼ିଛି।
ଏଇ ଯେନ୍ ଗଣପର୍ବ ଚାଲିଛେ, ଗଣପର୍ବରେ ତମେ କେତେ ଖୁସି ଅଛ?
ହଁ। ବହୁତ ଖୁସି ଅଛୁ ଆମେ। ଗଣପର୍ବ ବୋଲି ତ ସମସ୍ତଙ୍କର ଗୋଟେ ଉତ୍ସାହିତ ହେସି, ସେଥିର୍ଲାଗି ବୋଲି ଖୁସି ହଉଛୁ।
ଆଗରୁ କେବେ ଭୋଟ
ଆଉ ଗୋଟେ ନାଇଁ, ଆଗରୁ ଦେଲୁନ, ବହୁତ ଥର ଦେଲୁନ।
ଦେଇଥିଲ କି ପହଲା ଦଉଛ? ଶାନ୍ତି ଶୃଙ୍ଖଳା କେନ୍ତା ଅଛି?
ଶାନ୍ତି ଶୃଙ୍ଖଳା ଠିକ୍ ଅଛି ଆମର ଏ ବୁଥରେ।
ପାଣି ବ୍ୟବସ୍ଥା କେନ୍ତା କରୁଛନ୍ କାଣା?
ଠିକ୍ ଅଛି, ଠିକ୍ ଅଛି।
ଖାଇ ଖୁଆ ସବୁ?
ଛାଇ ତ ସ୍କୁଲର ବ୍ୟବସ୍ଥା ବଢ଼ିଆ ଅଛି। ସ୍କୁଲରୁ ତ ଆଗରୁ ଗଛ ଫୁଟ ସବୁଆଡ଼େ ଅଛେ ନା।
କେତେବେଳୁ ଇଲେକ୍ସନ୍ ଷ୍ଟାର୍ଟ ହେଲା?
ଇଲେକ୍ସନ୍ 7ରୁ।
କେତେବେଳେ ଯାକ ହେବା?
ସନ୍ଧ୍ୟା 6 ତକ୍ ଯାହା କହୁଛନ୍ ଆଜ୍ଞା ମାନେ।
ପର୍ବରେ ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଗରୁ କେବେ ଭୋଟ ଦେଇଥିଲ କି ପହଲା ଭୋଟ ଦଉଛ?
ନାଇଁ, ଆଗରୁ ଭୋଟ ଦେଇଥିଲି।
କେତେବେଳୁ ଭୋଟ ଷ୍ଟାର୍ଟ ହେଲା?
ଏଇଟା 7 ବଜାରୁ ଷ୍ଟାର୍ଟ ହେଲା।
ବ୍ୟବସ୍ଥା କେନ୍ତା ହେଇଛି?
ବ୍ୟବସ୍ଥା ଭଲ ଅଛି, ସମସ୍ତେ ଠିକ୍ ଅଛି। ପାଣି ପୁଣା ସବୁ ଦଉଛନ୍ ସମସ୍ତଙ୍କୁ, ଭୋଟରମାନଙ୍କୁ ଦିଆହେଉଛି।
ଭୋଟ ହଉଛେ, ତମେ କେତେ ଉତ୍ସାହ ଅଛ?
ବହୁତ ଉତ୍ସାହ ଅଛେ, କାହିଁ ଲାଗି ଆଜି ଆମର ସାରା ଭାରତରେ ଗଣପର୍ବ ମହାପର୍ବ, ସମସ୍ତେ ଯୋଗ ଦେଇଥିବାରୁ ମୁଁ ବହୁତ ଉତ୍ସର୍ଗୀକୃତ ହେଉଛି।
କେତେବେଳୁ ଭୋଟ ହେଲା?
ସକାଳ 7ଟାରୁ।
7ଟାରୁ।
ସୋନପୁର ଗୁରୁଦେବ ମେହେରଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।